ରାଜଭବନରେ ଏଏସ୍ଓଙ୍କୁ ମାଡ଼ମରା ଘଟଣାକୁ ନେଇ ପୁଣି ଚର୍ଚ୍ଚା। ନ୍ୟାୟ ଦାବିରେ ପୁଣି ଥରେ ଏଏସ୍ଓଙ୍କ ପତ୍ନୀ ପୁରୀ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାକୁ ଦୀର୍ଘ 8 ମାସ ବିତିଥିବା ବେଳେ ପୂର୍ବତନ ରାଜ୍ୟପାଳଙ୍କ ପୁଅକୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଏଏସ୍ଓଙ୍କ ପତ୍ନୀ। ଆଜି ପୁଣି ଥରେ ଥାନାରୁ ନିରାଶ ହୋଇ ଫେରିବା ପରେ ଦରକାର ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ପତ୍ନୀ ସାୟୋଜ ପ୍ରଧାନ କହିଛନ୍ତି।
11 ଜୁଲାଇରେ ଆସିଥିଲେ ଏଇଠି। ତାର 4 ଦିନ ପରେ ଆସିଥିଲେ। ରାତିରେ ଏଫଆଇଆର୍ ଦେଇକି ଯାଇଥିଲେ, ରିଟର୍ଣ୍ଣରେ ଏଫଆଇଆର୍ ଦେଇକି ଯାଇଥିଲେ। ମାତ୍ର ଏଫଆଇଆର୍ କପି ରଖିଥିଲେ, ମାତ୍ର ରେଜିଷ୍ଟ୍ରେସନ୍ କରିନଥିଲେ। ସେ ଜିନିଷଟା ପାଇଁ ଅନଲାଇନ୍ରେ ପୁଣି 4 ଦିନ, ପୁଣି 2-3 ଦିନ ପରେ ଅନଲାଇନ୍ରେ ଦେଇଥିଲେ। ସେ ଅନଲାଇନ୍ର ଇନକ୍ୱାରି ଚାଲିଛି ବୋଲି କହୁଛନ୍ତି। ସେ ଇନକ୍ୱାରି କାହିଁ? ଆମେ ଚାହୁଁଛୁ ଜୁଡ଼ିସିଆଲି ଜଷ୍ଟିସ୍ ହଉ। ଯଦି କିଛି ନ ହେଲା, ତାହେଲେ ଯଦି ଦରକାର ପଡ଼ିଲା, ତାହେଲେ କୋର୍ଟ ଅଫ୍ ଜଜ୍।
ବିଧାନସଭାରେ ଲିଖିତ ପ୍ରଶ୍ନୋତ୍ତରରେ ଦର୍ଶାଯାଇଥିଲା ଯେ ଏଏସ୍ଓଙ୍କୁ ମାଡ଼ମରା ପ୍ରସଙ୍ଗରେ ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ। ଅନଲାଇନ୍ ମାଧ୍ୟମରେ ହୋଇଥିବା ଅଭିଯୋଗ ଆଧାରରେ ତଦନ୍ତ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ପୁଣି ଥରେ ମାମଲା ସରଗରମ ହୋଇଛି। ଆଜି ଏଏସ୍ଓଙ୍କ ପତ୍ନୀ ଓ All Odisha Veteran Soldier Association ପୁରୀ ସମୁଦ୍ରକୂଳ ଥାନାରେ ପହଞ୍ଚିଛନ୍ତି। ଏଏସ୍ଓଙ୍କ ପତ୍ନୀଙ୍କ କହିବା ଅନୁସାରେ, ଜୁଲାଇ 7 ତାରିଖରେ ରାଜଭବନ ପରିସରରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିଥିଲେ। ଏନେଇ ଜୁଲାଇ 11 ତାରିଖରେ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ଘଟଣାକୁ 8 ମାସ ବିତିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। କାହିଁକି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଏଏସ୍ଓଙ୍କ ପତ୍ନୀ। ସେପଟେ ପୁରୀ ଏସ୍ପି କହିଛନ୍ତି, ଏ ପ୍ରସଙ୍ଗରେ ଏବେ ଏକ ଲିଖିତ ଅଭିଯୋଗ ଆସିଛି। ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାନେ ଏବେ ଯେଉଁ ଆସିକି କହିଲେ ସେ ଜିନିଷ, ସେ ଗୋଟେ ରିପୋର୍ଟ ଏବେ ଲେଖି, ସରି, ଗୋଟେ ଲେଖାଟା ତାଙ୍କର ଗ୍ରିଭାନ୍ସ ପିଟିସନ୍ ଗୋଟେ ଦେଇକି ଯାଇଛନ୍ତି। ସେଟାକୁ ଆମେ ଏନକ୍ୱାରି କରିକି ସେ ଉପରେ subsequently as per enquiry report ଆମେ ଆଗକୁ ବଢ଼ିବୁ। ସେଟା ସେ ତାଙ୍କର ଯେଉଁ ଗ୍ରିଭାନ୍ସ ପିଟିସନ୍ ଦେଇଛନ୍ତି, ସେଇଥିରେ ସେ ସବୁ ତଥ୍ୟ ମେନସନ୍ କରିଛନ୍ତି। ସେଟାକୁ ଆମେ ତର୍ଜମା କରିକି, ଏନକ୍ୱାରି କରିକି as per that we will go.
ତେବେ ଘଟଣାକୁ 8 ମାସ ବିତି ଯାଇଥିବା ବେଳେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ନଜର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।